ସ୍ବାସ୍ଥ୍ୟ ସେବା ରଥ ର ଶୁଭ ଲୋକାର୍ପଣ। ଆଠଗଡ଼ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ଆଠଗଡ଼ ବ୍ଲକ ମାଧବପୁରଠାରେ ଥିବା ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ରରେ ସ୍ବାସ୍ଥ୍ୟ ସେବା ରଥ ର ଶୁଭ ଲୋକାର୍ପଣ ହୋଇଯାଇଛି। ବ୍ରାହ୍ମଣୀ ରିଭର ପେଲେଟେସ୍ ଲି ଦ୍ୱାରା 37 ଲକ୍ଷ ଟଙ୍କା ବ୍ୟୟରେ ଏହି ସ୍ବାସ୍ଥ୍ୟ ସେବା ରଥ ର ଶୁଭାରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଲୋକ ସ୍ୱାସ୍ଥ୍ୟ ସେବା ପାଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ଗ୍ରାମାଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା ପାଇଁ ଏହି ସ୍ୱାସ୍ଥ୍ୟ ସେବା ରଥ ର ପରିକଳ୍ପନା କରାଯାଇଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ରଥ ଦ୍ୱାରା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ। ଏହି କାର୍ଯ୍ୟକ୍ରମରେ ଇଷ୍ଟ କୋଷ୍ଟ ରେଲୱେର ମ୍ୟାନେଜର ଅର୍ଚ୍ଚନା ଯୋଶୀ, ରେଲୱେ ଡିଭିଜନ ମ୍ୟାନେଜର, ଲୋକ ସେବକ ମଣ୍ଡଳର ଆଜୀବନ ସଦସ୍ୟ ନିରଞ୍ଜନ ରଥ, ରେଲୱେ ଡିଜିଙ୍କ ସମେତ ରେଳ ବିଭାଗର ବହୁ ଉଚ୍ଚ ପଦାଧିକାରୀଙ୍କ ସମେତ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ଅପରପକ୍ଷରେ ଆଠଗଡ଼ ଘଣ୍ଟିଖାଲଠାରେ ରେଲୱେ ଷ୍ଟେସନଠାରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଓ ଘଣ୍ଟିଖାଲ ରେଲୱେ କ୍ରସିଂଠାରେ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ବ୍ରଜେନ୍ଦ୍ର ରାୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଲିଖିତ ଦାବିପତ୍ର ଦେଇଥିଲେ। ରେଳମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ରେଳମନ୍ତ୍ରୀଙ୍କ ଏହି ଘୋଷଣା ପରେ ଆଠଗଡ଼ ବିଜେପି ନେତା ବ୍ରଜେନ୍ଦ୍ର ରାୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଗୋଟେ ମୋବାଇଲ ହସ୍ପିଟାଲ, ମାନେ ହସ୍ପିଟାଲ ଅନ୍ ହ୍ୱିଲ୍ସ, ସେଇଭଳି ବ୍ୟବସ୍ଥା ଜିମସାର ମାଧ୍ୟମରେ କରାଯାଇଛି। ଏହି ହସ୍ପିଟାଲ ଅନ୍ ହ୍ୱିଲ୍ସର ଉଦ୍ଦେଶ୍ୟ ହେଲା ବିଶେଷ କରି ଆମର ବଡ଼ମ୍ବା, ନରସିଂହପୁର, ଆଠଗଡ଼ର ଯାହା ଦୂର ଦୂରାଞ୍ଚଳ ଅଞ୍ଚଳ ଅଛି, ସେଥିରେ ଡକ୍ଟରମାନେ, ସ୍ପେଶାଲିଷ୍ଟ ମାନେ ଯାଇକି ଲୋକଙ୍କର ଠିକ୍ ସମୟରେ ସେବା କରିପାରିବେ। ସେହି ବ୍ୟବସ୍ଥା ହିସାବରେ ୟାର ପରିକଳ୍ପନା କରାଯାଇଛି। ଆପଣ ଭିତରେ ଯାଇକି ଦେଖିବେ, ଏଥିରେ ଡକ୍ଟରମାନଙ୍କ ଜରିଆରେ ଏକ୍ଜାମିନେସନ ଏରିଆ ଅଛି, ନର୍ସ କେଉଁଠି ବସିବେ, ସେଭଳି। ମାନେ ଏଇଟା ଗୋଟେ ମୋବାଇଲ ହସ୍ପିଟାଲଟା। ତ ଏଇ ଅଞ୍ଚଳରେ ବହୁତ କିଛି ସୁବିଧା ମିଳିବ, ସେବା ହେବ। ଏଥିରେ 37 ଲାଖ ରୁପିଜ୍ ଇନଭେଷ୍ଟ କରାଯାଇଛି। ଆଉ ଏଇଟା ସକ୍ସେସଫୁଲ ହେଲେ ଏଇ ଏକ୍ସପେରିମେଣ୍ଟକୁ ଆଉ ଅନ୍ୟ ଜାଗାକୁ ନେଇଯିବେ।
ସ୍ଥାନୀୟ ଲୋକ।
ଆୟୁର୍ବେଦିକ ହସ୍ପିଟାଲରେ ଯେଉଁ କେନ୍ଦ୍ରମନ୍ତ୍ରୀ ରେଳ ମିନିଷ୍ଟର ଆସିଥିଲେ, କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି କ'ଣ, ମୋର କହିବାକୁ ଭାଷା ନାହିଁ। ସେ ଆମକୁ ଗୋଟେ ଆହ୍ୱାନ କଲେ। ଗୋପବନ୍ଧୁଙ୍କ ସଂସ୍ଥା ସେବା କାମ କରୁଛି, ଗ୍ରାମାଞ୍ଚଳରେ କାମ କରୁଛି, ଏକଥା ସମସ୍ତେ କହୁଛନ୍ତି, ଶୁଣୁଛନ୍ତି। ସେ ଆମକୁ ଗୋଟେ ଆହ୍ୱାନ ଦେଲେ ଯେ ଆପଣଙ୍କ ଏଇ ଯେଉଁ ସେବା ଭାବକୁ ଚରିତାର୍ଥ କରିବା ପାଇଁ ମୁଁ ଗୁଣ୍ଡୁଚା ଦାନ ଭଳିଆ ଦେଲେ। ତାଙ୍କୁ ଆମେ ଗୁଣ୍ଡୁଚା ଦାନ, ତାଙ୍କର ମହାନ ଦାନ ହ୍ୱିଲ୍, ତାଙ୍କର health on wheel, hospital on wheel ଦେଇଛନ୍ତି। ଗାଡ଼ି ଆମକୁ ସେ ଦେଇଛନ୍ତି ଏବଂ ଏଥିରେ ଆମେ ତେଲ ପକେଇବୁ, ଆମେ ଡାକ୍ତର ଦେବୁ, ଆମ ସେବିକା ଦେବୁ, କିନ୍ତୁ ଗ୍ରାମାଞ୍ଚଳରେ ପହଞ୍ଚିବୁ। ଯେଉଁଠି ବିଭିନ୍ନ ସୁବିଧା ଗାଡ଼ିରେ କରାଯାଇଛି ଏବଂ ଆଠଗଡ଼ ଗ୍ରାମାଞ୍ଚଳ ଲୋକମାନଙ୍କୁ ଅନ୍ତତଃ କେହି ରୋଗୀ ଚିକିତ୍ସା ଭାବରେ ମରିବେନି, ଚିକିତ୍ସା ଅବହିତ ଅବସମ୍ଭାବୀ ପ୍ରଭୁଙ୍କ ହାତରେ। ତେବେ ଡାକ୍ତରମାନେ କହନ୍ତି, "We treat, God cures." ଆମେ ସେଇ ଟ୍ରିଟମେଣ୍ଟରେ ରହିବୁ, ସମସ୍ତେ ଚିକିତ୍ସା ପାଇବେ, ଭଗବାନଙ୍କ ଇଚ୍ଛା ଆଶୀର୍ବାଦ ହେବ। ଏବଂ ଆମେ ଗଭୀର କୃତଜ୍ଞତା ଜଣାଉଛୁ। ଆମକୁ ସେ ବହୁ ଭାବରେ ଉତ୍ସାହିତ କରୁଛନ୍ତି ଏବଂ କ୍ଷେତ୍ରରେ ଆମେ କେମିତି କାମ କରୁଛୁ ନାହିଁ ତାକୁ ଦେଖିବା ପାଇଁ ଆମର ତାଙ୍କ ଗୋଟେ ଆହ୍ୱାନ। ତାଙ୍କ ଆହ୍ୱାନକୁ ଆମେ ଗ୍ରହଣ କରୁଛୁ। ଆଶୀର୍ବାଦ ଶୁଭେଚ୍ଛା ଆପଣ ସମସ୍ତେ ଗ୍ରହଣ କରୁଛୁ। ଗୋପବନ୍ଧୁଙ୍କ ସେବା ଫଳବତୀ ହେଉ। ସାରା ଓଡ଼ିଶା ଯେମିତି ଆମେ ସେବା କରୁଛୁ, ଆଠଗଡ଼ରେ ତାର ଅଧିକ ହଉ। ଏଠି ଆମର ଆଇସିୟୁ ଅଛି, ଭେଣ୍ଟିଲେଟର୍ସ ଅଛି, ଏମ୍ଆର୍ଆଇ ଅଛି, ସିଟି ସ୍କାନ୍ ଅଛି, ବହୁ ମୂଲ୍ୟବାନ ଜିନିଷ ସେ ଦାନରେ ସବୁ ଭକ୍ତମାନେ ସବୁ କରୁଛନ୍ତି। ଆମ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ସହଯୋଗ କଲେ ହେବ। ଯେକୌଣସି ରୋଗୀ ଯେଉଁଠି ପଡ଼ିଛି, ଆପଣ କହିଲେ ଆମେ ବିନା ଚିକିତ୍ସା, ବିନା ଖର୍ଚ୍ଚରେ ନିଃଶୁଳ୍କ ଆମ ଗାଡ଼ି ପହଞ୍ଚିବ।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ସାଂସଦ ଆସିଥିଲେ, ରେଳ ମିନିଷ୍ଟର ଆସିଥିଲେ?
ଆମର ରେଲୱେର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଯେଉଁ ଆସିଥିଲେ, ତାକୁ ଆମେ ଏଠାରେ ଜିମସାର ପରିଚୟ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେ ଏଠି ଏ ସଂସ୍ଥାକୁ ହସ୍ପିଟାଲ ଅନ୍ ହ୍ୱିଲ୍, ମୋବାଇଲ ହସ୍ପିଟାଲର ଡୋନେସନ୍ କରିଛନ୍ତି। ତାକୁ ଆମେ ଆମ ଆଠଗଡ଼ ବିଜେପି ଏବଂ ଆଠଗଡ଼ ଜନସାଧାରଣଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ। ଏବଂ ଆଜି ସେ ଆମମାନଙ୍କର ବହୁ ଇଚ୍ଛା ଥିଲା ଯେ ଘଣ୍ଟିଖାଲରେ ଏକ୍ସପ୍ରେସ୍ ରହଣି ହେଉନାହିଁ, ସେ ରଖାଯାଉ ଏବଂ ତତ୍ସଙ୍ଗେ ଯେଉଁ ଘଣ୍ଟିଖାଲ ଲେବୁଲ କ୍ରସିଂ ପାଇଁ ବହୁତ ହଇରାଣ ହେଉଥିଲେ, ସେକୁ ସେ ଓଭରବ୍ରିଜ୍ କରିବେ, ଏହାର ପ୍ରତିଶ୍ରୁତି ଆଜି ଦେଇଗଲେ। ଏଣୁ ତାଙ୍କୁ ପୁଣି ଥରେ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା ସେ ନିଶ୍ଚିତ ଏହାକୁ ତୁରନ୍ତ ପୂରଣ କରିବେ ଏବଂ ଆଠଗଡ଼ର ଜନତା ଏଥିରେ ବହୁତ ଉପକୃତ ହେବେ।
ଆଠଗଡ଼ରୁ ନିର୍ମଳ କୁମାରଙ୍କ ରିପୋର୍ଟ।
ନ୍ୟୁଜ୍ ଓଡ଼ିଶା।